କାଲିଠୁ ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍। ସକାଳ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା। ପେଟିଏମ୍ ଆପ୍ କିମ୍ବା www.insider.inରେ ଲଗ୍ଇନ୍ କରିକି ଆପଣ ଟିକେଟ୍ ବୁକିଂ କରିପାରିବେ। ଏଥିପାଇଁ ପରିଚୟ ପତ୍ର ଅପଲୋଡ଼ କରିବାକୁ ହେବ ଆପଣଙ୍କୁ, ଆଇଡି ପ୍ରୁଫ୍ ଦେବାକୁ ପଡ଼ିବ, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଆପଣ ଟିକେଟ୍ ବୁକିଂ କରିପାରିବେ। 5000 ଟିକେଟ୍ ଅନଲାଇନ୍ରେ ବିକ୍ରି ପାଇଁ ଉପଲବ୍ଧ କରାଯିବ। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଟିକେଟ୍ରୁ ଅଧିକ ବୁକ୍ କରିବାକୁ ଅନୁମତି ମିଳିବ ନାହିଁ। ଆପଣ ଚାହିଁଲେ କେବଳ ଅନଲାଇନ୍ରେ ଦୁଇଟି ଟିକେଟ୍ ହିଁ ବୁକ୍ କରିପାରିବେ। ବୁକ୍ ହୋଇଥିବା ଅନଲାଇନ୍ ଟିକେଟ୍କୁ ଜୁନ୍ 9, 10, 11 ଏବଂ 12 ତାରିଖରେ ସଂଗ୍ରହ କରିହେବ। ଗ୍ୟାଲେରୀ ନମ୍ବର 2, 4 ଏବଂ 7 ସହିତ ସ୍ପେଶାଲ ଏନକ୍ଲୋଜର, ନ୍ୟୁ ପ୍ୟାଭିଲିୟନ ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯିବ ଏହି ଅନଲାଇନ୍ ଟିକେଟ୍। 9 ତାରିଖରୁ କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକେଟ୍। ଜୁନ୍ 12 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ଲଢ଼େଇ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଦେବାଶିଷ, ମୁଁ ଜାଣିଛି ଆପଣ ଜଣେ ବହୁତ ବଡ଼ କ୍ରିକେଟ ଫ୍ୟାନ୍ ଏବଂ ଆପଣଙ୍କ ପାଇଁ ଆସନ୍ତାକାଲି ଗୋଟେ ସୁବର୍ଣ୍ଣ ସୁଯୋଗ, ଆପଣ ଟିକେଟ୍ କାଟିବେ ନିଜ ପାଇଁ ଏବଂ ନିଜର ସାଙ୍ଗସାଥୀଙ୍କ ପାଇଁ। କିନ୍ତୁ ଟିକେ ଦର୍ଶକଙ୍କ ପାଇଁ ଆପଣ ଟିକେ ସୂଚନା ଦିଅନ୍ତୁ, ସେମାନେ କେମିତି ଟିକେଟ୍ କାଟିବେ?
ନିଶ୍ଚିତ ଭାବରେ ପ୍ରବୀଣ, ତ ନିହାତି ରୂପରେ ମୁଁ ବି ଜଣେ କ୍ରିକେଟ ପ୍ରେମୀ, କାରଣ ଯେଉଁପରି ଭାବରେ ଦୀର୍ଘ 2 ବର୍ଷ ପରେ ଓଡ଼ିଶାରେ ମ୍ୟାଚ୍ ହେଉଛି, ଯେହେତୁ କୋଭିଡ଼ ସ୍ଥିତି ରହିଥିଲା, ମଝିରେ ଏକ ମ୍ୟାଚ୍ ମଧ୍ୟ ବାତିଲ ହୋଇଯାଇଥିଲା ଏବଂ ଜୁନ୍ 12 ତାରିଖ ଅର୍ଥାତ୍ ଆଉ ଦିନ କେଇଟା ପରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଯେଉଁ ଟି20 ମ୍ୟାଚ୍ ରହିଛି। ଏବଂ ଆପଣଙ୍କୁ କିଛି ଚିତ୍ର ଆଗେ ଦେଖିବା ପାଇଁ ଚାହିଁବି। ବାରବାଟୀ ଷ୍ଟାଡିୟମ ପୁରା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ, ପିଚ୍ ମଧ୍ୟ ପ୍ରସ୍ତୁତ ଏବଂ ଓସିଏ ପକ୍ଷରୁ ସବୁ ପ୍ରକାର ମାନେ ବ୍ୟବସ୍ଥା ରହିଛି। କାରଣ ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ର ଦେଖିପାରୁଥିବେ ବାସ୍ତବ ଚିତ୍ର ରହିଛି, କାରଣ ପିଚ୍କୁ ସମ୍ପୂର୍ଣ୍ଣ ରୂପରେ ପାଣି ଦ୍ୱାରା ସ୍ପ୍ରେ କରାଯାଉଛି, ଯେମିତି ପିଚ୍ରେ ଭଲ ବଲ୍ ଗଡ଼ି ପାରିବ। ଯେହେତୁ ବାରବାଟୀ ଆମେ ଦେଖିଛନ୍ତି କି କାରଣ ବ୍ୟାଟିଂ ପିଚ୍ ରହିଥାଏ। କାରଣ ଆମେ ଯଦି ଦେଖିବା ଜୁନ୍ 1 ତାରିଖରୁ ଦିନ 11ଟାରୁ ଆରମ୍ଭ ହେଉଛି ଏହି ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଏବଂ ପେଟିଏମ୍ ଆପ୍ କିମ୍ବା insider.inରେ ଲଗ୍ଇନ୍ କରି ବୁକ୍ କରିପାରିବେ ଏହି ଟିକେଟ୍। ଏବଂ ବୁକିଂ ପାଇଁ ପରିଚୟ ପତ୍ର ଅପଲୋଡ଼ କରିବାକୁ ପଡ଼ିବ ଏବଂ ନିଜ ଆଇଡି ପ୍ରୁଫ୍, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଜଣେ ବ୍ୟକ୍ତି ଦୁଇଟି ଟିକେଟ୍କୁ ବୁକ୍ କରିପାରିବେ। ଏବଂ ଅନଲାଇନ୍ରେ ଯଦି ଆମେ ଦେଖିବା, ଅନଲାଇନ୍ରେ ଯେଉଁ ଟିକେଟ୍ ବୁକିଂ ଆରମ୍ଭ ହେଉଛି, 5000 ଟିକେଟ୍ ଅନଲାଇନ୍ରେ ବିକ୍ରି ପାଇଁ ଉପଲବ୍ଧ କରାଯିବ ଏବଂ ଜଣେ ବ୍ୟକ୍ତି ଦୁଇଟିରୁ ଅଧିକ ଟିକେଟ୍ ମଧ୍ୟ ବୁକ୍ କରିପାରିବେ ନାହିଁ, ଯାହା ଓସିଏ ପକ୍ଷରୁ ମଧ୍ୟ ସୂଚନା ରହୁଥିଲା। ଏବଂ ବୁକ୍ ଯେଉଁ କରିଥିବା ଅନଲାଇନ୍ ଟିକେଟ୍ ଗୁଡ଼ିକ ଜୁନ୍ 9 ତାରିଖ, 10 ତାରିଖ, 11 ତାରିଖ ଏବଂ 12 ତାରିଖ ଯେଉଁ ସଂଗ୍ରହ କରିପାରିବେ ଯେଉଁମାନେ ଅନଲାଇନ୍ରେ ଟିକେଟ୍ ବୁକ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ବହୁତ କ୍ରିକେଟ ପ୍ରେମୀ ମଧ୍ୟ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଆସନ୍ତାକାଲିକି, କାରଣ ଅନଲାଇନ୍ରେ ଯେଉଁମାନେ ଟିକେଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି। ଏବଂ ସବୁଠୁ ଆଉ ଅନ୍ୟପଟରେ ଯଦି ପ୍ରବୀଣ ଦେଖିବା, କାରଣ gallery number 2 number, 4 number, 7 number, special enclosure ଏବଂ ନ୍ୟୁ ପ୍ଲାଭିଲିୟନ ଏବଂ ଏସି ବକ୍ସ ପାଇଁ ମଧ୍ୟ ଟିକେଟ୍ ଅନଲାଇନ୍ରେ କାଲି ବିକ୍ରି ହେଉଛି ଏବଂ ଏଇ 5000 ଟିକେଟ୍ ମଧ୍ୟରେ ଏଇସବୁ ଯେଉଁ ଟିକେଟ୍ ମଧ୍ୟ ବିକ୍ରି ହେବ। ତ ନିଶ୍ଚିତ ଭାବରେ କାରଣ 2 ବର୍ଷ 8 ମାସ ବ୍ୟବଧାନ ପରେ ଯେହେତୁ କଟକ ବାରବାଟୀରେ ମ୍ୟାଚ୍ ଆରମ୍ଭ ହେଉଛି, ଜୁନ୍ 12 ତାରିଖରେ ମ୍ୟାଚ୍ ଆରମ୍ଭ ହେଉଛି, ତ ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଯୁବପିଢ଼ି, ଯେଉଁମାନେ କ୍ରିକେଟ ପ୍ରେମୀମାନେ। ତ ସମ୍ପୂର୍ଣ୍ଣ ରୂପରେ ପିଚ୍ ପ୍ରସ୍ତୁତ ରହିଛି, କାରଣ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ବାରବାଟୀ ଷ୍ଟାଡିୟମ ପାଇଁ ଯେମିତି ମ୍ୟାଚ୍ ଆଖି ଆଗରେ ଅଛି, ଓସିଏ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଲାଗୁ ରହିଛି। କାରଣ ଯେମିତି ପଡ଼ିଆକୁ ସମ୍ପୂର୍ଣ୍ଣ ରୂପରେ ପାଣି ପକାଇବା ହେଉ କିମ୍ବା ଷ୍ଟେଜ୍ ବନେଇବା ହେଉ, ଅନ୍ୟପଟରେ ଯେଉଁମାନେ ଖେଳାଳିମାନେ ଆସିବେ ସେମାନେ ଯେଉଁ ଜାଗାରେ ରହିବେ ସେ ଜାଗାରେ ହେଉ କିମ୍ବା ବିଭିନ୍ନ ଯେଉଁପରି ଭାବରେ ଓସିଏର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସବୁ ଯେଉଁପରି ଭାବରେ କଟକ ଡିସିପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି କାରଣ ଭୁବନେଶ୍ୱରରୁ କଟକ ଆସିବା ପାଇଁ ଖେଳାଳିମାନଙ୍କ ପାଇଁ ଯେଉଁ ଟ୍ରାଫିକ୍ ସମସ୍ୟାଟା ଅଧିକା ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଯେଉଁମାନେ ଖେଳାଳିମାନେ ଆସିବେ ବାରବାଟୀ ଷ୍ଟାଡିୟମକୁ କେମିତି ସୁରକ୍ଷିତର ସହ ଆସିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟରେ ଆମେ ଯଦି ଦେଖିବା, ଯେମିତି ମୁଖ୍ୟ ଫୋକସ୍ କରାଯାଇଛି କି ପାର୍କିଂ ସମସ୍ୟା ଯେଉଁଟା ରହିଥାଏ, ପାର୍କିଂ ଉପରେ ଫୋକସ୍ କରାଯାଇଛି, ଟ୍ରାଫିକ୍, ପିଇବା ପାଣି ଏବଂ ବିଜୁଳି ଯୋଗାଣ ଉପରେ ମଧ୍ୟ ମୁଖ୍ୟ ଫୋକସ୍ କରାଯାଇଛି। ଏହା ସହିତ ଯଦି ଦେଖିବା ଆମେ ତଳ ବାଲିଯାତ୍ରା ପଡ଼ିଆରେ 25 ଏକର ସ୍ଥାନକୁ ମାଟି ପକାଇ ପାର୍କିଂର ଉପଯୋଗୀ କରାଯାଇଛି, ଯେମିତି ପାର୍କିଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦର୍ଶକମାନେ ଆସିବେ ପାର୍କିଂ କରିପାରିବେ ଠିକ୍ ଭାବରେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବରେ 45,000 ପାଖାପାଖି ଦର୍ଶକ ଷ୍ଟାଡିୟମରେ ଦେଖିପାରିବେ ଖେଳ, କାରଣ ପୂର୍ବରୁ ଆମେ ଦେଖିଥିଲେ କି ଫନିରେ 7 ନମ୍ବର ଯେଉଁ ଗ୍ୟାଲେରୀ ରହିଥିଲା, ସମ୍ପୂର୍ଣ୍ଣ ରୂପରେ କିଛିଟା କ୍ଷତି ଘଟିଥିଲା ଏବଂ ତାକୁ ମଧ୍ୟ ରିପେୟାରିଂ କରାଯାଇଛି, ଯେମିତି ଯେଉଁ ଦର୍ଶକମାନେ ଆସିପାରିବେ, ଖେଳ ଦେଖିପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ
ଏକ ରୋମାଞ୍ଚକର ମୁକାବିଲାକୁ ବର୍ତ୍ତମାନ କଟକ ବାରବାଟୀ ଅପେକ୍ଷା କରି ରହିଛି। ସମସ୍ତଙ୍କର ଉତ୍କଣ୍ଠା ବଢ଼ିବାକୁ ଲାଗିଛି। ଖାସ କରିକି ଆସନ୍ତାକାଲିଠୁ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ କ୍ରୀଡ଼ାପ୍ରେମୀ, ଯାହା ସବୁଠୁ ବଡ଼ ଖବର କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।